ଦ୍ୱାରା କିଛି ହେଇପାରିବନି। ଏବେ ମୋତେ କିଛି କରିବାକୁ ପଡ଼ିବ। ହଁ, Pallavi, Pallavi, I am sorry, listen Pallavi. Pallavi, Pallavi, ମୋର ଗୋଟେ କାମ କରିଦେବ? ମୋତେ 5 ମିନିଟ୍ ସମୟ ଦେବ ପ୍ଲିଜ୍?
ସାର୍, କାଇଣ୍ଡଲି ଆପଣ ମୋତେ ପ୍ଲିଜ୍ କୁହନ୍ତୁନି। ମୋତେ କ'ଣ କରିବାକୁ ପଡ଼ିବ, ଜଷ୍ଟ ସେ ଇଟ୍।
ୟେସ୍।
ଆରେ, ଏ ଟାୟାର କେମିତି ପଙ୍କଚର ହେଲା? ଏତିକି ବେଳକୁ ଏ ଟାୟାର ବି ପଙ୍କଚର ହେବାର ଥିଲା। ଉଫ୍, ଲାଗୁଛି ଏବେ ମୋତେ କ୍ୟାବ୍ ବୁକ୍ କରିକି ଯିବାକୁ ପଡ଼ିବ। କାଲି ମେକାନିକ୍ ଡାକିକି ଟାୟାର ଠିକ୍ କରିନେବି। ଭଗବାନ, ଉଫ୍।
ପଲ୍ଲବୀ, ମୋର ଗୋଟେ କାମ କରିବ? 5 ମିନିଟ୍ ସମୟ ଦେବ ମୋତେ ପ୍ଲିଜ୍?
ସାର୍, କାଇଣ୍ଡଲି ଆପଣ ମୋତେ ପ୍ଲିଜ୍ କୁହନ୍ତୁନି। ମୋତେ କ'ଣ କରିବାକୁ ପଡ଼ିବ, ଜଷ୍ଟ ସେ ଇଟ୍।
ଆରେ ନାଇଁ, ମୋ ଚଷମାଟା ମୁଁ କେବିନରେ ଛାଡ଼ି ଦେଇ ଆସିଲି, ପ୍ଲିଜ୍ ଟିକେ ଆଣିଦେବ?
ଓକେ ସାର୍, ଠିକ୍ ଅଛି, ମୁଁ 2 ମିନିଟ୍ରେ ନେଇକି ଆସୁଛି।
ନାଇଁ ନାଇଁ, ତରତର ହେବା କିଛି ଦରକାର ନାହିଁ। ଆରାମରେ ଆରାମରେ ଦେଖିବ, କୋଉଠି କାଳେ କ'ଣ ରଖିଦେଇଥିବି, ଯେମିତି ହେଲେ ନେଇକି ଆସିବ। ହଁ।
Okay sir.
ଚଷମା ତ ମୁଁ ନିଜ ପାଖରେ ରଖିଥିଲି ପଲ୍ଲବୀ। ଜାଣି ଶୁଣି ମୁଁ ତମକୁ ଲେଟ୍ କରିବା ପାଇଁ ଏସବୁ କାମ କରିଥିଲି। ଲାଗୁଛି ପଲ୍ଲବୀ କ୍ୟାବ୍କୁ ଫୋନ୍ କରିବାକୁ ଯାଉଛି ବୋଧେ। ଆରେ, ରାଜ ଏତେବେଳେ ଯାଇ କୁଆଡ଼େ ଗଲା? ରାଜ, ଆରେ ପଲ୍ଲବୀଙ୍କର ଗାଡ଼ିର ଟାୟାରଟା ପଙ୍କଚର ହେଇଛି ବୋଧେ, ସେଇଥିପାଇଁ ସେ କ୍ୟାବ୍ ବୁକ୍ କରୁଛନ୍ତି।
ଦେଲି ରେ ଦେଲି ତତେ ଏ ମନ, ମାଗିବୁ ଯଦି ଦେବି ଜୀବନ।
କ'ଣ ହେଇଛି? ଆପଣ ଏଠି ଏମିତି ଠିଆ ହେଇଛନ୍ତି?
ନାଇଁ, ମାନେ କାର ଟାୟାର ପଙ୍କଚର ହେଇଯାଇଛି ତ, ସେଥିପାଇଁ ମୁଁ କ୍ୟାବ୍ ବୁକ୍ କରୁଥିଲି।
ଆରେ, ଏ ସାମାନ୍ୟ କଥା ପାଇଁ କ୍ୟାବ୍ ବୁକ୍ କରିବା କ'ଣ ଦରକାର? ବସନ୍ତୁ, ମୁଁ ଆପଣଙ୍କୁ ଡ୍ରପ୍ କରିଦେବି।
କିନ୍ତୁ
ଆରେ ବସନ୍ତୁ ନା, କମ୍ କମ୍।
ନୋ thanks, ମୁଁ ଅଲରେଡ଼ି କ୍ୟାବ୍ ବୁକ୍ କରିଦେଇଛି। ବାସ୍ 10 ମିନିଟ୍ ଭିତରେ ଆସି ପହଞ୍ଚିଯିବ।
ଆରେ ମ୍ୟାଡ଼ାମ୍ ଜି, ଆମର ଫାଷ୍ଟ ମିଟିଂରୁ ଆରମ୍ଭ କରି ଏ ପର୍ଯ୍ୟନ୍ତ ଆପଣଙ୍କ ନଜରରେ ମୁଁ ସବୁ ଭୁଲ ଭାଲ କଲି। ଏବେ ପ୍ରଥମ ଥର ମୁଁ କିଛି ଭଲ କାମ କରିବାକୁ ଚାହୁଁଛି।
ସୁଯୋଗ ତ ଦିଅନ୍ତୁ। ଠିକ୍ ଅଛି, ମୁଁ ଆପଣଙ୍କ ଘର ଭିତରକୁ ଯିବିନି, ବାସ୍ ଘର ବାହାରେ ଆପଣଙ୍କୁ ଡ୍ରପ୍ କରିଦେବି।
ଓକେ, ଠିକ୍ ଅଛି, ମୁଁ ଏବେ କ୍ୟାବ୍ ବୁକିଂ କ୍ୟାନସଲ୍ କରିଦେଉଛି। ଡନ୍।
ହସର ଗହଣା ନାଇଁ, ଲାଜର ଓଢ଼ଣା ଦେଇ, ତୁ ଥିଲେ ମୋରି ପାଖେ ସବୁ କିଛି ଯିବି ପାଇ। ଆଖିର ଆଇନା ହେଇ ମନର ଭାବନା ଛୁଇଁ, ତୁ ଥିଲେ ମୋରି ସାଥେ ଆଉ କିଛି ଚାହେଁ ନାହିଁ। ଚାହିଁବା ଠାରୁ ଅଧିକ ଖୁସି ଦେଲୁ ଆଣି ମତେ ଉପହାର।
ଫାଇନାଲ ସେଟିଂ କରିଦେଲି। ୟେସ୍।
ମମତା, ତମେ କୋଉଠି ଥିଲ? ଆଜି ସନ୍ଧ୍ୟା ଦୀପ ଦେବାକୁ ବି ଆସିଲନି। ଯେବେଠୁ ଜ୍ୟୋତିଷ ଗଲେଣି ସେବେଠୁ ତମେ ତମ ରୁମ୍ରୁ ବାହାରିନ। ମୁଁ ତମ ସହିତ କିଛି କଥା ହେବାକୁ ଚାହୁଁଥିଲି। ଏମିତିରେ ତମେ ବି ମୋତେ କିଛି କହିବାକୁ ଚାହୁଁଥିଲ ନା?
ହଁ ଦିଦି, କହିବାକୁ ତ ଚାହୁଁଥିଲି, କିନ୍ତୁ ତମେ ଶୁଣିଲନି।
ନାଇଁ ନାଇଁ, କୁହ, ମୁଁ ଏବେ ଫ୍ରି ଅଛି, ଯାହା କହିବାକୁ ଚାହୁଁଥିଲ କୁହ।
ଦିଦି, ତମେ ଜ୍ୟୋତିଷଙ୍କୁ କାହିଁକି ଡାକିଥିଲ? ଆଦର୍ଶ ବାହାଘର ପାଇଁ ଟୋଟାଲି ମନା କରିଦେଲା ପରେ ବି ତମେ ପୁଣି ଥରେ ତାର ବାହାଘର କରିବାକୁ ଚାହୁଁଛ? ଦିଦି, ତମକୁ ଥରେ ଲାଗୁନି ଆମେ ଆଦର୍ଶ କଥାକୁ ସମ୍ମାନ ଦେବା ଦରକାର?
ଆଦର୍ଶ ପଏଣ୍ଟ ମୁଁ ବୁଝିପାରୁଛି ମମତା, କିନ୍ତୁ ଆଦବି ମାର ସ୍ନେହ ଟିକେ ପାଇବା ପାଇଁ କେତେ ଡହଳ ବିକଳ ହେଉଛି ତମେ କ'ଣ ଦେଖିପାରୁନ? ଆଜି ସକାଳେ ଆଦବି ରିମଝିମ ଆଗରେ କ'ଣ କହିଲା ସେ କଥା ଭୁଲି ଯାଇଛ?
ମୁଁ କ'ଣ ସତରେ ଗୋଟେ ବ୍ୟାଡ୍ ଗର୍ଲ? ମୁଁ ମୋ ପପ୍ସକୁ ମୋ ପାଇଁ ଗୋଟେ ମାମା ଆଣିଦେବା ପାଇଁ କହୁଛି।
ଯେତେବେଳେ ରିମଝିମ ତନ୍ମୟର କେୟାର ନେଉଛି ସେତେବେଳେ ଆଦବିକୁ ଦେଖିବାକୁ ଟିକେ ଚେଷ୍ଟା କର। ତା ଆଖିରେ ମାର ମମତାର ଟିକେ ପାଇବାର ଭୋକ ତମେ କ୍ଲିଅର ଦେଖିପାରିବ। ତମେ ଯାହା ବି କୁହ ମମତା, ମୁଁ ମୋ ପ୍ଲାନ୍ ଆଗକୁ ବଢ଼େଇବାର ଡିସିଜନ୍ ନେଇସାରିଛି।
ଦିଦି, ଆମେ ପ୍ରଣାଳୀ ସହିତ ବାହାଘର କରି ଆମେ ସମସ୍ତେ ବହୁତ ବଡ଼ ଝଟକା ଖାଇସାରିଛେ। ସେ ବାହାଘର କାହା ପାଇଁ ବି ଲାଭଦାୟକ ହେଲାନି, ନା ଆମ ପାଇଁ, ନା ଆଦର୍ଶ ପାଇଁ, ନା ପ୍ରଣାଳୀ ପାଇଁ।
ଏଇଟା ସେତେବେଳ ସମୟ କଥା ମମତା, ଯେତେବେଳେ ଆଦର୍ଶ ଭାଗ୍ୟରେ 10 ବର୍ଷର ଖରାପ ସମୟ ଚାଲିଥିଲା। ସେତେବେଳେ ଜ୍ୟୋତିଷ କ'ଣ କହିଥିଲେ ସେ କଥା ତମେ ଶୁଣିଥିବ ମମତା।
ଆସନ୍ତା 11 ବର୍ଷ ପର୍ଯ୍ୟନ୍ତ ଆଦର୍ଶ ବାବୁଙ୍କ ଜୀବନରେ ପତ୍ନୀ ସୁଖ ବା ଦାମ୍ପତ୍ୟ ସୁଖ ଆଦୌ ନାହିଁ।
ଆମ ଆଦର୍ଶ ଜୀବନରେ ସବୁ ଖରାପ ସମୟ ପାର ହେଇସାରିଛି। ଏଇ ବର୍ଷ ଆଦର୍ଶ ଭାଗ୍ୟରେ ବିବାହ ଯୋଗୁଁ ଷ୍ଟ୍ରଙ୍ଗ ଅଛି, ଆଉ ତା ଭାଗ୍ୟରେ ଏଣିକି ଦାମ୍ପତ୍ୟ ସୁଖ ଅଛି। ଏମିତିକି ଆଦର୍ଶକୁ ବାହାଇ ଯୋଉ ଝିଅ ଏ ଘରକୁ ବୋହୂ ହେଇ ଆସିବ, ସିଏ ଆଦବିର ଭଲ ମା ହେଇପାରିବ। ତାହେଲେ ଏଥିରେ ଆଉ ପ୍ରୋବ୍ଲେମ୍ କ'ଣ ଅଛି? ସେ ଖାଲି କହିବା କଥା ବୋଲି କହି ଚାଲିଛି ମମତା, ନହେଲେ ତା ଏକୁଟିଆପଣ କ'ଣ ଆମେ ଦେଖିପାରୁନେ?
ସବୁ ଠିକ୍ ଦିଦି, କିନ୍ତୁ
ମୁଁ ଅଲରେଡ଼ି ଡିଟରମାଇନ୍ ହେଇସାରିଛି ମମତା। ଆଦର୍ଶ ପାଇଁ ମୁଁ ଝିଅ ଖୋଜା ଆରମ୍ଭ କରିଦେବି।
ଦିଦି।
ହଁ, କିନ୍ତୁ ମମତା, ଏଥିରେ ମୋତେ ତମର ସପୋର୍ଟ ଦରକାର। ତ ମୋତେ କଥା ଦିଅ, ଏ କଥା ତମେ ଆଦର୍ଶ ଆଗରେ କହିବନି। ପ୍ରମିସ୍ କର ମମତା।
ଦିଦି, ମୁଁ ଆଦର୍ଶକୁ ମିଛ କେମିତି କହିପାରିବି?
ତମେ ଆଦର୍ଶକୁ ମିଛ କହିବା ଦରକାର ନାହିଁ। ତମେ କେବଳ ତା ଆଗରେ ଚୁପ୍ ରହିବ, ବାସ୍। ମମତା, ମତେ ପ୍ରମିସ୍ କର, ପ୍ରମିସ୍ କର ମମତା। ମୁଁ ତମ ପ୍ରମିସ୍କୁ ଅପେକ୍ଷା କରିଛି।
ଠିକ୍ ଅଛି ଦିଦି, ମୁଁ ଆଦର୍ଶକୁ କିଛି ବି କହିବିନି।
ମାୟା ମମତା, ମାୟା ମମତା, ମାୟା ମମତା।
ମୁଁ ଏବେ ଆସୁଛି। Bye, see you tomorrow.
ଆରେ ଶୁଣନ୍ତୁ।
ହଁ, କୁହନ୍ତୁ।
ନାଇଁ, ମାନେ ଆଟଲିଷ୍ଟ ମୁନମୁନ ସହିତ ଦେଖା ହେଇକି ତ ଯାଆନ୍ତୁ।
ମୁଁ ତୁମକୁ ତୁମ ଘର ବାହାରେ ଡ୍ରପ୍ କରିଦେବି ବୋଲି କମିଟମେଣ୍ଟ କରିଥିଲି, ସୋ ଘର ଭିତରକୁ ଯିବା ଠିକ୍ ହେବନି।
ଯଦି ଘର ଭିତରକୁ ନ ଆସିବେ ତାହେଲେ ମୋତେ ଘର ବାହାରେ ଡ୍ରପ୍ କରିଦେବା କିଛି ବି ଦରକାର ନାହିଁ, ମୁଁ ନିଜେ ଯାଇ ଆସିପାରିବି।
ଡ୍ୟାଡ୍ ସବୁବେଳେ କୁହନ୍ତି, କେବେ ବି ଯଦି କୌଣସି ଲେଡ଼ିକୁ ତୁମେ ଡ୍ରପ୍ କରିବାକୁ ଚାହ, ତାହେଲେ ତାଙ୍କୁ ତାଙ୍କ ଘର ପାଖରେ ଛାଡ଼ି ଦେଇ ଆସିବା ଉଚିତ, ଘରଠୁ ଦୂରରେ, ମାନେ ଗେଟ୍ ବାହାରେ ନୁହଁ। ତାହେଲେ ଯେ ତୁମ କମିଟମେଣ୍ଟ ଫୁଲଫିଲ୍ ହେଇପାରିବ। ସୋ ପଲ୍ଲବୀ, I think ମୋ କମିଟମେଣ୍ଟ ଏଇଠି ଶେଷ ହେଉଛି। ମୁଁ ତୁମକୁ ତୁମ ଘର ପାଖରେ ଛାଡ଼ିଦେଲି, ସୋ ଏବେ ପ୍ଲିଜ୍ ମୋତେ ଯିବା ପାଇଁ ପରମିସନ୍ ଦିଅନ୍ତୁ।
କେତେ ୱେଲ୍ ମ୍ୟାନର୍ଡ, ୱେଲ୍ କଲଚର୍ଡ ପିଲା। ମୁନମୁନ ଠିକ୍ କହୁଥିଲା, ଆଫ୍ଟର ଅଲ୍ ରାଜ ଖରାପ ନୁହନ୍ତି।
ତୋ ହୃଦୟ ତଳେ ମୋ ହୃଦୟ ତଳେ ଆମ ସପନର ବସା ଘର। ତୋ ହୃଦୟ ତଳେ ମୋ ହୃଦୟ ତଳେ ଆମ ସପନର ବସା ଘର।
ଆରେ, ଇଏ ଦି ଜଣ ଏକା ସାଙ୍ଗରେ? ନାଇଁ ନାଇଁ, ବୋଧହୁଏ ଇଏ ମୋ ବାପାଙ୍କ ଡ୍ରେସ୍ ଫେରେଇବାକୁ ଆସିଥିବେ। ଆଉ ଠିକ୍ ସେଇ ସମୟରେ ହୁଏତ ପଲ୍ଲବୀ ଡ୍ୟୁଟି ସାରି ଘରକୁ ଫେରୁଥିଲା ତ ଦେଖା ହେଇଯାଇଥିବ। ଭଗବାନ, ଏ ପଲ୍ଲବୀ ଆଜିକାଲି ଯେଉଁଭଳି ହେଇଯାଉଛି, ଦରକାର ପଡ଼ିଲେ ଇଏ ଏଇଠି ବାହାରେ ଆଙ୍କ ସହିତ ଝଗଡ଼ା ଆରମ୍ଭ କରିଦେବ। ପଲ୍ଲବୀ।
ଆପଣ ଭିତରକୁ ଆସନ୍ତୁ ନା ପ୍ଲିଜ୍।
Don't worry, ମୁଁ ଆପଣଙ୍କୁ କାମୁଡ଼ି ପକେଇବିନି କି ଆଜି ଆପଣଙ୍କୁ ମୋ ପାଖରୁ ଗାଳି ବି ଶୁଣିବାକୁ ପଡ଼ିବନି। I mean, ମୁଁ ଆଜି ଆପଣଙ୍କ ଉପରେ ଜମା ବି ରାଗିବିନି।
ତୁ ଯେବେ ଆସିଲୁ ରଖିଦେଲି ତତେ ଛାତିର ସ୍ପନ୍ଦନ କରି, ଏତେ ନିରାପଦ ଜାଗା ନାହିଁ ଆଉ ତୋ ବାହୁ ବନ୍ଧନ ପରି।
thanks, ବଟ୍ ଆଜି ନୁହଁ, ଆଉ କେବେ।
ତୁ ଯେବେ
ଆରେ, ଗୋଟେ କପ୍ ଚା ତ ପିଇ ଦେଇକି ଯାଆନ୍ତୁ। ହୁଏତ ଆଜି ବର୍ଷା ଆରମ୍ଭ ହେଇଯାଇପାରେ, ଆଉ ଏମିତି ସିଚୁଏସନରେ ଚାକୁ କେବେ ମନା କରିବା କଥା ନୁହେଁ।
କିନ୍ତୁ ଏବେ, I mean, ମୋତେ ଗୋଟେ ଆଡ଼େ ଯିବାର ଥିଲା।
ପ୍ଲିଜ୍ ଆସନ୍ତୁ, ଚାହା ପିଇବା ପାଇଁ କେତେ ବି ସମୟ ଲାଗିବ, ଆସ।
ଠିକ୍ ଅଛି, ଚାଲନ୍ତୁ।
କଥା କ'ଣ, ମୁଁ ଡାକିଲି ଆପଣ ମନା କଲେ, ଆଉ ପଲ୍ଲବୀ ମ୍ୟାଡ଼ାମ୍ କହିବା ମାତ୍ରେ ଆପଣ ସାଙ୍ଗେ ସାଙ୍ଗେ ଚା ପିଇବାକୁ ରାଜି ହେଇଗଲେ।
ଏଇ ତ ବକ୍ ବକ୍ ସେତିକିରୁ ବନ୍ଦ କର, ଯା ଜଲ୍ଦି ତୁ ଚା ବନା। ଆସନ୍ତୁ।
Yes. 1 2 3।
ଦିଦି, ଘରର ଟେନସନ୍ ଭିତରେ ଆଗକୁ ରଜ ପର୍ବ ଆସୁଛି, ଏକଥା ମନେ ଅଛି ନା ଭୁଲି ଯାଇଛ?
ରଜରେ କ'ଣ କ'ଣ ସବୁ ଭଲ ଭଲ ଡିଶ୍ ତିଆରି ହେବ ବଡ଼ ଦାଦିମା?
ବେଟା, ରଜ ପର୍ବ ତ ମଜା ମଉଜର ପର୍ବ, ପିଠାପଣାର ପର୍ବ। ଆଉ ଏଇ ରଜରେ ପିଠାପଣା ସହିତ ତମମାନଙ୍କୁ ବହୁତ ଭଲ ଭଲ ଡିଶ୍ ବି ଖାଇବାକୁ ମିଳିବ ତନ୍ମୟ।
ବଡ଼ ଦାଦିମା, ମୋ ପାଇଁ ବି ଭଲ ଭଲ ସ୍ପାଇସି ଡିଶ୍ ବନେଇବ। ଆଣ୍ଡ ୟେସ୍ ଭାଇ, ଏଥର ରଜ ପର୍ବରେ ଦୋଳି ଖେଳ ଖୁବ୍ ଜମିବ। ମୁଁ ତ ସାରା ଦିନ ଦୋଳିରୁ କେବେ ବି ଓହ୍ଲେଇବିନି।
ହଁ, ମତେ ବି ଦୋଳି ଖେଳିବାକୁ ବହୁତ ମଜା ଲାଗେ। ଏ ବର୍ଷର ରଜ ଖୁବ୍ ଜମିବ।
ଖାଲି ସେତିକି ନୁହେଁ ତନ୍ମୟ, ସମସ୍ତଙ୍କ ପାଇଁ ଏଇ ରଜରେ ନୂଆ ଡ୍ରେସ୍ ହବ, ଆଉ ତମ ଦି ଜଣଙ୍କ ପାଇଁ ବି।
ଚାଚୁ ଆସିଗଲେ। ଚାଚୁ ଚାଚୁ, ଏ ବର୍ଷ ରଜକୁ ଆମେ ଖୁବ୍ ଧୁମଧାମରେ ସେଲିବ୍ରେଟ କରିବା।
ଧେତ୍ ବଦମାସ। ରଜ ଝିଅମାନଙ୍କ ପର୍ବ, ପୁଅମାନଙ୍କର ନୁହେଁ।
ଇଏ ବଡ଼ ବାବା ଠିକ କହିଛନ୍ତି, ବଡ଼ ବାବା ଠିକ କହିଛନ୍ତି। ଭାଇ, ତମେ ଏଥର ରଜ ଦୋଳି ଖେଳି ପାରିବନି।
ଝିଅ ପୁଅ ମୁଁ କିଛି ବି ଜାଣିନି, ଏଥର ମୁଁ ଧୁମ୍ ଦୋଳି ଖେଳିବି ଆଉ ଖୁବ୍ ମौज କରିବି। ଚାଚୁ, ତମେ ମୋ ପାଇଁ ଦୋଳି ବାନ୍ଧିଦବ ତ?
ପପ୍ସ, ମୋ ପାଇଁ ବି ବାନ୍ଧିଦବ।
ନାଇଁ, ଆଗେ ମୋ ପାଇଁ।
ନାଇଁ, ଆଗେ ମୋ ପାଇଁ।
ନାଇଁ, ଆଗେ ମୋ ପାଇଁ।
ମୋ ପାଇଁ।
ନାଇଁ, ଆଗେ ମୋ ପାଇଁ।
ମୋ ପାଇଁ। ମୋ ପାଇଁ।
ମୋ ପାଇଁ।
ମୋ ପାଇଁ।
ଆରେ ଆରେ, ଆଉ ହେଲା ହେଲା ହେଲା, ତମ ଦି ଜଣଙ୍କ ପାଇଁ ଦୋଳି ବନ୍ଧା ହବ। ଏଥର ତ ଚୁପ୍ ରୁହ।
ଢିଙ୍କ ଚିକା ଢିଙ୍କ।
ତନ୍ମୟ, ଗୋଡ଼ ପୁରା ଭଲ ହେଇନି, ପୁଣି ତମର ମସ୍ତି ଆରମ୍ଭ ହେଇଗଲା। ଯାଅ ବସ।
ତମେ ମୋ ପୁଅକୁ କାହିଁକି ଗାଳି କରୁଛ? କଣ ତାର ଭୁଲ? ଧକ୍କା ତ ଆଦବି ଦେଇଥିଲା ନା, ତାକୁ କେହି କିଛି କହିବେନି। ସବୁ ଭୁଲ ମୋ ପୁଅର।
ମୁଁ ଜାଣି ଶୁଣି ଭାଇକୁ ଧକ୍କା ଦେଇନି ବଡ଼ ମା, ବାସ୍ ଏମିତି ବାଜିଗଲା ଅଜାଣତରେ।
ବହୁତ କଥା କହୁଛୁ ତୁ। ଜାଣିକି ଧକ୍କା ଦେଇନୁ, ଅଜାଣତରେ ବାଜିଗଲା। ଆଉ ମୁଁ ଯାହା ଦେଖିଲି ସେସବୁ କ'ଣ ଭୁଲ ଦେଖିଲି? ତୋ ନାଁରେ ମିଛ କହୁଛି ମୁଁ? ଦେଖିଲ ତ ଆଦର୍ଶ, ତମେ ବଡ଼ ମା ଆଉ ତିନି ଜଣ ଯାକ ୟାକୁ ମୁଣ୍ଡରେ ବସେଇଛ ବୋଲି କେମିତି ବଡ଼ ବଡ଼ କଥାବାର୍ତ୍ତା କରୁଛି।
ଇଏ ତମେ କଣ କରୁଛ ମାମା? ବେବି ସିଷ୍ଟର ହାତକୁ ଏତେ ଜୋରସେ ଚାପିକି କାହିଁ ରଖିଥିଲ? ଜାଣିଛ ତାକୁ କେତେ ଜୋରସେ କାଟୁଥିଲା?
ତୁ କେବେ ସୁଧୁରିବୁନି ରିମଝିମ୍। ଆଦବି ତୋର କ'ଣ କ୍ଷତି କରିଛି? କାହିଁକି ତା ପଛରେ ପଡ଼ିଛୁ?
କ୍ଷମା କରିବେ ବଡ଼ ମା, ମୁଁ ଜାଣିଛି ଆପଣ କେବେ ଏକଥା ମାନିବେନି, କିନ୍ତୁ ପ୍ରକୃତ ସତ ହେଲା ଆଦବି ତନ୍ମୟକି ଜାଣି ଶୁଣି ଧକ୍କା ଦେଇଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।